ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅସ୍ତ୍ର ଛାଡ଼ି ଗୋଲାପ ଧରିଲେ 22 ହାର୍ଡକୋର ମାଓବାଦୀ। ଡିଜିପି ୱାଇ ବି ଖୁରାନିଆଙ୍କ ନିକଟରେ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ମାଓବାଦୀଙ୍କ ମାଲକାନଗିରି ଜିଲ୍ଲାରେ ଆତ୍ମସମର୍ପଣ ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଆକର୍ଷିତ କରୁଛି ଛତିଶଗଡ଼ ମାଓବାଦୀଙ୍କୁ। ତେଣୁ ଓଡ଼ିଶା ସରକାରଙ୍କର ଆତ୍ମନିର୍ଭରଶୀଳ ନୀତି ଏବଂ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ଆଜି 22 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଦେଶରେ ଶେଷ ନିଶ୍ୱାସ ନେଉଛନ୍ତି ମାଓ ସଂଗଠନ। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର ସୁନିଶ୍ଚିତ, ଯାହାକୁ ବେଶ ଭଲ ଭାବେ ବୁଝିସାରିଛନ୍ତି ମାଓବାଦୀ। ଗତ କିଛି ମାସ ଭିତରେ ଛତିଶଗଡ଼ରେ ଅନେକ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଟପ୍ ମାଓ ନେତା ହିଡମାଙ୍କ ଏନକାଉଣ୍ଟର ପରେ ଛତିଶଗଡ଼ରେ ଆତ୍ମସମର୍ପଣ କରିବା ଲାଗି ଭୟ କରୁଛନ୍ତି ମାଓବାଦୀ। ଯେଉଁଥିପାଇଁ ଆଜି ଛତିଶଗଡ଼ର 22 ଜଣ ମାଓବାଦୀ ମାଲକାନଗିରି ପୋଲିସ ଉପରେ ଭରସା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆଗେଇ ଆସିଛନ୍ତି। ମାଲକାନଗିରି ପୋଲିସ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ, ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି କନୱର ବିଶାଲ ସିଂ, ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ଏସ୍ପି ବିନୋଦ ପାଟିଲଙ୍କ ଉପସ୍ଥିତିରେ ଏହି 22 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦୁଇ ଜଣ ଆନ୍ଧ୍ର ଓଡ଼ିଶା ବର୍ଡରର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହୋଇଥିବା ବେଳେ ଦୁଇ ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଡିଜିପି ୱାଇ ବି ଖୁରାନିଆ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପାଲି। 78ତମ ଧନୁଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ସାଜସଜ୍ଜା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ କଳାକାରମାନଙ୍କର ଅଭ୍ୟାସ ଶେଷ ହୋଇ ଆରମ୍ଭ ହୋଇଛି ଆଜି ବରଗଡ଼ ଧନୁଯାତ୍ରା। ଆଜିଠୁ ଦୁଲକିବ ବରଗଡ଼। ମହାରାଜ କଂସଙ୍କ ହଟ୍ଟହାସ୍ୟରେ କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପାଲି। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିକି ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଛି ଆଜି। ବିଶ୍ୱ ଦରବାରର ସାଜସଜ୍ଜା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ କଳାକାରମାନଙ୍କ ଅଭ୍ୟାସ ଶେଷ ହୋଇ ଆଜି ସମସ୍ତେ ଅଭିନୟ କରିବେ। ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସୁଶୀଲ ମେହେର ନିଜର ଉଚ୍ଚ କୋଟିର ସଂଳାପ ସହ ସଂକଳ୍ପ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି କଂସ ଭୂମିକାରେ ଆଜି ଅଭିନୟ କରୁଛନ୍ତି। ସେହିପରି ଗୋପପୁରର ମୁଖ୍ୟ ଆକର୍ଷଣ ସାଜିଥିବା କୃଷ୍ଣ, ବଳରାମ ଓ ରାଧା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଚଳିତ ଧନୁଯାତ୍ରାରେ 22ରୁ ଅଧିକ ମଞ୍ଚରେ 200ରୁ ଅଧିକ କଳାକାର ନିଜର କଳା ପ୍ରଦର୍ଶନ କରିଛନ୍ତି। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଅନ୍ୟପଟେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ବିଭିନ୍ନ ଝୁଲା ସହିତ ମୀନା ବଜାର ଓ ବ୍ୟବସାୟୀମାନେ ଆସର ପକାଇଲେଣି। ଏଥର 15 ଲକ୍ଷରୁ ଅଧିକ ଦର୍ଶକଙ୍କ ସମାବେଗ ହେବ ଲକ୍ଷ୍ୟ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ମୁତୟନ କରାଇବା ସହ ବିଭିନ୍ନ ରାସ୍ତାକୁ ୱାନ୍ ୱେ କରାଯାଇଛି। ଚୋରି ଡକାୟତ ସହିତ କିପରି ଅସାମାଜିକ କାର୍ଯ୍ୟକଳାପକୁ ରୋକାଯାଇପାରିବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ଜିଲ୍ଲା ଜିଓ ପୋର୍ଟାଲର ଶୁଭାରମ୍ଭ। ଏନ୍ଆଇସି ଦ୍ୱାରା ବିକଶିତ ଓଡ଼ିଶା ଜିଲ୍ଲା ଜିଓ ପୋର୍ଟାଲର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରାଜ୍ୟରେ ଡାଟା ପରିଚାଳିତ ଏବଂ ଡିଜିଟାଲ ଶକ୍ତ ଶାସନରେ ବିଭିନ୍ନ ନିଷ୍ପତ୍ତି ନେବା ଦିଗରେ ଏହି ଶୁଭାରମ୍ଭ ଏକ ପ୍ରମୁଖ ମାଇଲଖୁଣ୍ଟ ବୋଲି କୁହାଯାଇଛି। ଏହି ଜିଓ ପୋର୍ଟାଲ ହେଉଛି ଏକ ବ୍ୟାପକ ଏବଂ ବହୁସ୍ତରୀୟ ଭୌଗୋଳିକ ସୂଚନା ପ୍ରଣାଳୀ ଜିଆଇଏସ୍ ପ୍ଲାଟଫର୍ମ, ଯାହା ରାଜ୍ୟର ସମସ୍ତ 30ଟି ଜିଲ୍ଲା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ବେସ୍ ମ୍ୟାପ ସେବା ସହିତ ପ୍ରଶାସନିକ ସୀମା ଏବଂ ସ୍ଥାନ, ପ୍ରାକୃତିକ ସମ୍ପଦ, ଗମନାଗମନ ନେଟୱାର୍କ, କୃଷି ସମ୍ପତ୍ତି କ୍ଷେତ୍ର ନିର୍ଦ୍ଦିଷ୍ଟ ଡାଟା ସେଟ୍ ସହିତ ଏକ ବିସ୍ତୃତ ପରିସରର ସ୍ଥାନୀୟ ଏବଂ ଅଣସ୍ଥାନୀୟ ଡାଟା ସେଟ୍କୁ ସମନ୍ୱିତ କରିଥାଏ। ଏହି ପ୍ଲାଟଫର୍ମକୁ ଜିଲ୍ଲା ସ୍ତରୀୟ ଭୂସ୍ଥାନିକ ସୂଚନା ପାଇଁ ଏକକ କେନ୍ଦ୍ର ଭାବେ କାର୍ଯ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଯୋଜନାକାର ଏବଂ ପ୍ରଶାସକମାନଙ୍କୁ ସୂଚନା ଏବଂ ସମୟୋଚିତ ନିଷ୍ପତ୍ତି ନେବାର ସକ୍ଷମ କରିବ।
ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ବୋଧନ ଦେଇ ଓଡ଼ିଶାର ଶାସନର ବିଭିନ୍ନ କ୍ଷେତ୍ରରେ ଭୂସ୍ଥାନୀୟ ଜ୍ଞାନକୌଶଳ ବୃଦ୍ଧି ପାଉଥିବା ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ଜିଲ୍ଲା ଜିଓ ପୋର୍ଟାଲ ଯୋଜନା ତଦାରଖ ଏବଂ ନୀତି ନିର୍ଦ୍ଧାରଣରେ କିପରି ସହାୟକ ହେବ ଏବଂ ପ୍ରଶାସନିକ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ଦକ୍ଷତା ବୃଦ୍ଧି ପାଇବ, ଏହା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ଗିରଫ ହେଲେ ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ civil supply officer junior accountant Rabindra Kumar Barik. ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସୁନ୍ଦରଗଡ଼ ଶ୍ରୀରାମ ନଗରସ୍ଥିତ ଭଡ଼ାଘର ସହ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଭିଜିଲାନ୍ସ ଚଢ଼ାଉ ବେଳେ ରବୀନ୍ଦ୍ରଙ୍କ ଘରୁ ବିପୁଳ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବାଲେଶ୍ୱର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ତିନି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଟିମ୍ ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ସୁନ୍ଦରଗଡ଼ ଓ ବାଲେଶ୍ୱରରେ ଚାଲିଥିବା ତଲାସିରେ ଏପର୍ଯ୍ୟନ୍ତ ଗୋଟିଏ ଦିନ ତିନିଟି ମହଲା କୋଠା, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଓ ଜିମ୍, ଗୋଟିଏ କଲ୍ୟାଣ ମଣ୍ଡପ, ଚାରିଟି ମୂଲ୍ୟବାନ ପ୍ଲଟ ଓ 175 ଗ୍ରାମ ଓଜନର ସୁନା ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 150ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ 150 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଓଡ଼ିଶା ସିଏମ୍ଓ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ଏହି ଆମ୍ବୁଲାନ୍ସଗୁଡ଼ିକ ଏକ ବୃହତ୍ ପଦକ୍ଷେପର ଅଂଶ। ରାଜ୍ୟବାସୀଙ୍କ ପାଇଁ 428ଟି ନୂତନ ଏବଂ 108ଟି ଆମ୍ବୁଲାନ୍ସ ଆବଣ୍ଟିତ ହୋଇଛି, ଯାହା ମଧ୍ୟରୁ 419ଟି ପୁରୁଣା ଏବଂ ଦୁଇଟି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛି। ନୂତନ ଆମ୍ବୁଲାନ୍ସ ଗୁଡ଼ିକରେ ବିମାନ ବନ୍ଦର ବିମାନ ଷ୍ଟ୍ରିପ୍ ବ୍ୟବହାର ପାଇଁ ପାଞ୍ଚଟି ଆଡଭାନ୍ସ ଲାଇଫ୍ ସପୋର୍ଟ ALS ଯାନ ଏବଂ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲ ପାଇଁ ଦୁଇଟି ALS ambulance ଅନ୍ତର୍ଭୁକ୍ତ ରହିଛି। ବର୍ତ୍ତମାନ ପ୍ରତିଦିନ ପ୍ରାୟ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସ ସେବା ମାଧ୍ୟମରେ ସାରା ଓଡ଼ିଶାର ବିଭିନ୍ନ ହସ୍ପିଟାଲକୁ ପରିବହନ କରାଯାଉଛି। 428 ଆମ୍ବୁଲାନ୍ସ ପାଇଁ 111 କୋଟି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟ ସରକାର ଜରୁରୀକାଳୀନ ଆମ୍ବୁଲାନ୍ସ ସେବାକୁ ବୃଦ୍ଧି କରିବା ପାଇଁ ପୁରୁଣା ଆମ୍ବୁଲାନ୍ସଗୁଡ଼ିକୁ ନୂତନ ଆମ୍ବୁଲାନ୍ସ ସହିତ ଧୀରେ ଧୀରେ ବଦଳାଉଛି। ସ୍ୱାସ୍ଥ୍ୟ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ 108 EMS ambulance କିଣାଯାଉଛି। ରାଜ୍ୟ ସରକାର 428 ଆମ୍ବୁଲାନ୍ସ ପାଇଁ 111 କୋଟି ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପିଅନଙ୍କ ଠାରୁ ଅଫିସର ପର୍ଯ୍ୟନ୍ତ କେତେ ବଢ଼ିବ ଦରମା? ଆକାଉଣ୍ଟକୁ କେତେ ଆସିବ ଟଙ୍କା? ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ହିସାବ। ଆସନ୍ତୁ ନଜର ପକାଇବା, ସପ୍ତମ ବେତନ କମିଶନର କାର୍ଯ୍ୟକଳାପ ଶେଷ ହେବାକୁ ଯାଉଛି। ଡିସେମ୍ବର 31, 2025 ତାରିଖ ପାଖେଇ ଆସୁଥିବାରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଦେଶବ୍ୟାପୀ ପ୍ରାୟ 11.9 ନିୟୁତ ପରିବାର ଆଗାମୀ ବର୍ଷ ସରକାରଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15ରେ ସ୍ଥିର କରାଯାଏ, ତେବେ ମାସିକ ଦରମା କେତେ ବୃଦ୍ଧି ପାଇବ? ଆସନ୍ତୁ ଜାଣିବା। ପିଅନରୁ ଅଫିସର ପର୍ଯ୍ୟନ୍ତ କେତେ ବଢ଼ିବ ସମ୍ପୂର୍ଣ୍ଣ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ଯଦି ପ୍ରସ୍ତାବିତ 2.15 ଫର୍ମୁଲା କାର୍ଯ୍ୟକାରୀ ହୁଏ, ତେବେ ପ୍ରତ୍ୟେକ ସ୍ତରରେ କର୍ମଚାରୀମାନେ ସେମାନଙ୍କର ମୌଳିକ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇବେ। ସ୍ତର 1 କର୍ମଚାରୀ, ଅର୍ଥାତ୍ ପିଅନ କିମ୍ବା ପ୍ରବେଶ ସ୍ତରୀୟ କର୍ମଚାରୀଙ୍କ ପାଇଁ ସେମାନଙ୍କର ମୌଳିକ ଦରମା ବର୍ତ୍ତମାନ 18,000। ନୂତନ କମିଶନ ପରେ ଏହା ଦୁଇ ଗୁଣରୁ ଅଧିକ ହୋଇ 38,700 ହେବ। ଏହି ସମୟରେ ଯଦି ଆମେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ, ଅର୍ଥାତ୍ ଉଚ୍ଚସ୍ତରର 18କୁ ବିଚାର କରିବା, ତେବେ ପାର୍ଥକ୍ୟ ଆହୁରି ଆଶ୍ଚର୍ଯ୍ୟଜନକ। ବର୍ତ୍ତମାନ 2.5 ଲକ୍ଷ ମୂଳ ଦରମା ପାଉଥିବା ଶୀର୍ଷ ଅଧିକାରୀମାନେ ସେମାନଙ୍କର ନୂତନ ମୂଳ ଦରମା 5,37,500 ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ସ୍ତରରେ 10ରୁ ସ୍ତର 12 ପର୍ଯ୍ୟନ୍ତ ଅଧିକାରୀମାନଙ୍କ ଦରମା 1.25 ଲକ୍ଷ ଏବଂ 1.75 ଲକ୍ଷ ମଧ୍ୟରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହି ବୃଦ୍ଧି କେବଳ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ନାହିଁ, ବରଂ ସେମାନଙ୍କ ଜୀବନ ଧାରଣ ମାନର ମଧ୍ୟ ଉଲ୍ଲେଖନୀୟ ଉନ୍ନତି ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲିମିଟରୁ ଅଧିକ ଜମା ରଖିଲେ ପଡ଼ିବ ଆୟକର ଛାଟ। ଆମେ ମୁଖ୍ୟତଃ ଆମର ଜମା ରାଶିକୁ ସେଭିଂସ୍ ଆକାଉଣ୍ଟରେ ରଖିଥାଉ। ହେଲେ ଏଥିରେ ବି ଗୋଟିଏ ସୀମା ଥାଏ। ଯଦି ଏହି ସୀମାରୁ ଅଧିକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା କରାଯାଏ, ତେବେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନଜରକୁ ଆସିପାରନ୍ତି। ଏ ବିଷୟରେ ଅନେକ ଲୋକ ଅଜ୍ଞାତ ଥାନ୍ତି। ଆସନ୍ତୁ ଜାଣିବା ସେଭିଂ ଆକାଉଣ୍ଟକୁ ନେଇଥିବା ଆୟକର ବିଭାଗର ନିୟମ ସମ୍ପର୍କରେ। ଏହାଠୁ ଅଧିକ ଜମା କରନ୍ତୁ ନାହିଁ। ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ଅନୁସାରେ ଗୋଟିଏ ଆର୍ଥିକ ବର୍ଷରେ ଆପଣଙ୍କ ଜମା ଖାତାରେ ମୋଟ 10 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଯଦି ଏଠାରୁ ଅଧିକ ପରିମାଣରେ ଆପଣ ଟଙ୍କା ରଖୁଛନ୍ତି, ତେବେ ଆୟକର ବିଭାଗକୁ ଆପଣ କାରଣ ଜଣାଇବାକୁ ପଡ଼ିବ। ଆୟକର ଅଧିନିୟମର ଧାରା ଅନୁସାରେ ଦିନକ ଭିତରେ 2 ଲକ୍ଷ ଟଙ୍କାର କାରବାର କରିପାରିବେ, ନଚେତ୍ ବ୍ୟାଙ୍କକୁ କାରଣ ଜଣାଇବାକୁ ପଡ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନୂଆ ନିୟମ। ବକେୟା ଫାଇନ୍ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ୍। ବାହାର କରିବାକୁ ଯାଉଛନ୍ତି କି ପ୍ରଦୂଷଣ ସାର୍ଟିଫିକେଟ୍? ଏହା ପୂର୍ବରୁ ପୈଠ କରିନିଅନ୍ତୁ ପୁରୁଣା ବକେୟା ଫାଇନ୍। ଏହା ନଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବା ମୁସ୍କିଲ। ପ୍ରଦୂଷଣ ସାର୍ଟିଫିକେଟ୍ ବିନା ମିଳିବନି ପେଟ୍ରୋଲ, ନିୟମ କଲେ ସରକାର। କେମିତି ହେବ କାର୍ଯ୍ୟକାରୀ? ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ରରେ ଗହଳି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିବା ବେଳେ ଏହା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ପୂର୍ବ ଫାଇନ୍ ବକେୟା ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବନି ବୋଲି କହିଛନ୍ତି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସ୍ତୁତକାରୀ। ଟ୍ରାଫିକ୍ ନୂଆ ନିୟମ ପରେ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍। ଭିଡ଼ ଏଡ଼ାଇବାକୁ ଛୁଟି ଦିନରେ ବି ଖୋଲା ରହିଛି ଅଫିସ। ବାହାର କରି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଓ ପ୍ରଦୂଷଣ ସାର୍ଟିଫିକେଟ୍। ପରିବହନ ବିଭାଗର ତଥ୍ୟ ଅନୁଯାୟୀ ହଜାର ହଜାର ଗାଡ଼ି ମାଲିକଙ୍କ ନାଁରେ ପୂର୍ବରୁ ଅନେକ ଟ୍ରାଫିକ୍ ଫାଇନ୍ ବକେୟା ପଡ଼ିଛି, ଯାହାକୁ ବର୍ଷ ବର୍ଷ ଧରି ପୈଠ କରୁନାହାନ୍ତି ଗାଡ଼ି ଚାଳକ। ଏବେ ନୂଆ ନିୟମ ଅନୁଯାୟୀ ପ୍ରଦୂଷଣ ସାର୍ଟିଫିକେଟ୍ କରିବାକୁ ଗଲେ ଜଣେ ପୁରୁଣା ବକେୟା ଫାଇନ୍ ପୈଠ କରିବା ପାଇଁ ପଡ଼ିବ। ଫାଇନ୍ ଆଦାୟ ପାଇଁ ସରକାରଙ୍କ ଏହା ଏକ ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି। ତେବେ ଏହା କେତେ ସଫଳ ହେଉଛି ଏ ଯୋଜନା, ତାହା ସମୟ କହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଶୀତର ପ୍ରକୋପ। 3 ଦିନରେ ଏସବୁ ଜିଲ୍ଲାରେ ହ୍ରାସ ପାଇବ ପାରଦ। ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରର ତାପମାତ୍ରା ଗତ 3 ଦିନ ମଧ୍ୟରେ ଗୁରୁତର ଭାବେ ହ୍ରାସ ପାଇଛି। ଭୁବନେଶ୍ୱରରେ 3 ଦିନ ତଳେ ତାପମାତ୍ରା 15.1 ଡିଗ୍ରୀ ଥିବାବେଳେ ମଙ୍ଗଳବାର ଏହା 11.9 ଡିଗ୍ରୀ ସେଣ୍ଟିଗ୍ରେଡକୁ ଖସି ଆସିଛି। ଭୁବନେଶ୍ୱର ଓ କଟକରେ ଚଳିତ ସପ୍ତାହରେ ପାରଦ 11 ଡିଗ୍ରୀକୁ ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମଙ୍ଗଳବାର କଟକର ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ କୋରାପୁଟ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହେଉଛି, ଯେଉଁଠାରେ ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ସେଣ୍ଟିଗ୍ରେଡ ରହିଛି। ସେହିପରି ସିମିଲିଗୁଡ଼ାରେ 6.7 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ ହୋଇଛି। 10 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ଥିବା ଅନ୍ୟ ସହରଗୁଡ଼ିକ ହେଉଛି ଦାରିଙ୍ଗବାଡ଼ି, ଉଦୟଗିରି, ନବରଙ୍ଗପୁର, ଫୁଲବାଣୀ, ଝାରସୁଗୁଡ଼ା ଓ ଚିପିଲିମାରେ ତାପମାତ୍ରା ରହିଛି। ମଙ୍ଗଳବାର ସକାଳେ ରାଉରକେଲା, ଫୁଲବାଣୀ, ଝାରସୁଗୁଡ଼ା ଏବଂ ସୋନପୁର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 25 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ କନ୍ଧମାଳର କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହିଛି। ତେବେ ଡିସେମ୍ବର 27 ପର୍ଯ୍ୟନ୍ତ କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାର କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଧୂଆଁଧାର ପ୍ଲାନ୍। ମାତ୍ର 1 ଟଙ୍କାରେ ମିଳିବ 4G data ସହ ଏହିସବୁ ସୁବିଧା। ବଢ଼ିଲା ଜିଓ ଏୟାରଟେଲଙ୍କ ଟେନସନ୍। ଖ୍ରୀଷ୍ଟମାସ ପାଇଁ ବିଏସ୍ଏନ୍ଏଲ୍ ନୂଆ ଗ୍ରାହକମାନଙ୍କ ପାଇଁ ଏକ ଅଫର ଲଞ୍ଚ କରିଛି। ମାତ୍ର 1 ଟଙ୍କାରେ 30 ଦିନ ପାଇଁ 4G ସେବା ପାଇବା ଆଜିକାଲି ଏକ ଉପରମୁହାଁଠାରୁ କମ୍ ନୁହେଁ। ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ କମ୍ ମୂଲ୍ୟରେ ନେଟୱାର୍କର ଗୁଣବତ୍ତା ଅନୁଭବ କରିବାକୁ ଚାହାନ୍ତି ଏବଂ ଏକ ବିଶ୍ୱସ୍ତ ସରକାରୀ ଟେଲିକମ୍ କମ୍ପାନୀ ସହିତ ସଂଯୋଗ କରିବାକୁ ଚାହାନ୍ତି। ଖ୍ରୀଷ୍ଟମାସ ବୋନାଞ୍ଜା ଅଫର କ'ଣ? ବିଏସ୍ଏନ୍ଏଲ୍ର ଏହି ଖ୍ରୀଷ୍ଟମାସ ବୋନାଞ୍ଜା ଅଫର ନୂତନ ଗ୍ରାହକଙ୍କ ପାଇଁ। ଏହା ମାତ୍ର 1 ଟଙ୍କାରେ ସମ୍ପୂର୍ଣ୍ଣ ଏକ ମାସ ପାଇଁ 4G ସେବା ପ୍ରଦାନ କରେ। ଏହି ଅଫର ଡିସେମ୍ବର 31, 2025 ପର୍ଯ୍ୟନ୍ତ ବୈଧ ଅଛି। କମ୍ପାନୀର ଲକ୍ଷ୍ୟ ହେଉଛି ସର୍ବାଧିକ ଲୋକଙ୍କୁ ଏହାର 4G network ଅଭିଜ୍ଞତା ପ୍ରଦାନ କରିବା। 1 ଟଙ୍କାରେ ସୁବିଧା ଉପଲବ୍ଧ ଏହି ଯୋଜନା ପ୍ରତିଦିନ 2 GB high speed data ପ୍ରଦାନ କରେ। ଏହା ସାରା ଦେଶରେ ଯେକୌଣସି ନେଟୱାର୍କକୁ ଅସୀମିତ କଲ୍ କରିବାରୁ ସୁବିଧା ମଧ୍ୟ ପ୍ରଦାନ କରେ। ପ୍ରତିଦିନ 100ଟି SMS message ମଧ୍ୟ ଉପଲବ୍ଧ। ଡାଟା ସୀମା ପହଞ୍ଚିବା ପରେ ସ୍ପିଡ୍ କମିଯାଏ, କିନ୍ତୁ ଇଣ୍ଟରନେଟ୍ ବନ୍ଦ ହୁଏ ନାହିଁ। ସିମ୍ କାର୍ଡ ଏବଂ eKYC ବିବରଣୀ। ଏହି ଅଫରର ଅଂଶ ସ୍ୱରୂପ ବିଏସ୍ଏନ୍ଏଲ୍ ମାଗଣାରେ ଏକ ନୂତନ ସିମ୍ କାର୍ଡ ମଧ୍ୟ ପ୍ରଦାନ କରୁଛି। ତଥାପି ସିମ୍ ପାଇବା ପାଇଁ ଆଧାର କାର୍ଡ ଭଳି ବୈଧ କେୱାଇସି ଡକ୍ୟୁମେଣ୍ଟ ଆବଶ୍ୟକ। କେୱାଇସି ସମାପ୍ତ ହେବା ପରେ ହିଁ ସିମ୍ ସକ୍ରିୟ ହେବ ଏବଂ 30 ଦିନ ପାଇଁ ଏହା ବୈଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଷ୍ଟିଲ୍ ସିଟିରେ କଥା କଥାକେ ଫୁଟୁଛି ଗୁଲି। କେଉଁଠି ଆସୁଛି ମାରଣାସ୍ତ୍ର, କୁଆଡ଼େ ଲମ୍ବିଛି ଚେର? ଷ୍ଟିଲ୍ ସିଟି ରାଉରକେଲାରେ ଏବେ କଥା କହୁଛି ବନ୍ଧୁକ। ଛୁରୀ ଭୁଜାଲି ନୁହେଁ, କଥା କଥାକେ ଫୁଟୁଛି ଗୁଲି। ଅନେକ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଥିଲେ ବି ବେଆଇନ ବନ୍ଧୁକ କାରବାରରେ ରୋକ ଲଗାଇ ପାରୁନି। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ବାରିପଦା, ସକାଳ ହେଉ କି ସଞ୍ଜ, ନାରୀ ଏଠି ନୁହେଁ, ଅପରାଧୀଙ୍କ ପାଖରେ ବନ୍ଧୁକ ଭଳି ମାରଣାସ୍ତ୍ର। ବାଲିଘାଟକୁ ନେଇ କାରବାର ହେଉ କି ଖଣି ଅଞ୍ଚଳରେ ଟ୍ରାନ୍ସପୋର୍ଟରକୁ ଲୁଟ୍, ବିଭିନ୍ନ ଅପରାଧ ପାଇଁ ବନ୍ଧୁକ ସାଜିଛି ଅପରାଧୀଙ୍କ ଅସ୍ତ୍ର। ସୂଚନା ଅନୁଯାୟୀ 3 ବର୍ଷ ଭିତରେ ରାଉରକେଲାରୁ ଜବତ ହେଲାଣି 60ରୁ ଅଧିକ ବନ୍ଧୁକ। ଆଉ ଏ ବେଆଇନ ବନ୍ଧୁକ କାରବାରରେ ବନ୍ଧା ହେଲେଣି 122 ଜଣ, ଯାହାକୁ ନେଇ ଏବେ ଆତଙ୍କିତ ସହରବାସୀ। 2022ରେ ମୋଟ 23ଟି ବନ୍ଧୁକ ଓ ପିସ୍ତଲ ଜବତ ହୋଇଥିଲା।
ଯେଉଁଥିରେ ଚାରିଟି AK-47 ଭଳି ମାରଣାସ୍ତ୍ର ରହିଥିଲା। ସେହିପରି 2023ରେ 4ଟି ବନ୍ଧୁକ ଜବତ ହୋଇଥିବା ବେଳେ ଗିରଫ ହୋଇଥିଲେ 11 ଜଣ। 2024ରେ ଆଠଟି ବନ୍ଧୁକ ଓ ପିସ୍ତଲ ଜବତ ହୋଇଥିଲା। ମାମଲାରେ ବନ୍ଧା ହୋଇଥିଲେ 14 ଜଣ। ସେହିପରି 2025 ନଭେମ୍ବର ସୁଦ୍ଧା 27ଟି ବନ୍ଧୁକ ଓ ପିସ୍ତଲର ଜବତ ହୋଇଛି। ଏବେ ବି ଘଟଣାର ଅନେକ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ବିହାରରୁ ଆଉ ଜଣେ ଗିରଫ। ସିବିଆଇ ସ୍କାନରେ ଜଣେ ପୂର୍ବତନ ଜେଲ୍ ଡିଜି। ଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତ ଘଟଣାରେ ସିବିଆଇ ଆଉ ଜଣେ ଦଲାଲଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବିହାରର ଅମିତ ଭାରତୀ। ଗତକାଲି ସିବିଆଇ ଅମିତଙ୍କୁ ଗିରଫ କରିଥିଲା। ସୋମବାର କୋର୍ଟ ଚାଲାଣ କରାଯାଇଥିଲା। ଏହି ଜାଲିଆତି ଘଟଣାରେ ସିବିଆଇ ଗତ 19 ତାରିଖରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ ପ୍ରମୋଟର ସୁରେଶ ନାୟକ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ 4 ଦିନ ରିମାଣ୍ଡରେ ନେଇଥିଲା। ଏହି 4 ଦିନ ରିମାଣ୍ଡ ସମୟରେ ସିବିଆଇ ଶଙ୍କରଠାରୁ ବିସ୍ଫୋରକ ତଥ୍ୟ ଆଦାୟ କରିଥିଲା। ଏମିତି ଏହି ଜାଲିଆତି ପଛରେ କେଉଁ ନେତା ଓ ଆଇପିଏସ୍ ଅଫିସରଙ୍କ ଅଛନ୍ତି, ସେ ତଥ୍ୟ ମଧ୍ୟ ସିବିଆଇ ଆଦାୟ କରିଥିଲା। ଖାଲି ସେତିକି ନୁହେଁ, ଜଣେ ପୂର୍ବତନ ଜେଲ୍ ଡିଜି ମଧ୍ୟ ସିବିଆଇ ସ୍କାନରୁ ଆସିଛନ୍ତି। ସିଲିକନ୍ ଟେକ୍ ଲ୍ୟାବ୍ ପ୍ରମୋଟର ସୁରେଶଠାରୁ ବିହାରର ଅମିତ ବିଷୟରେ ସିବିଆଇକୁ ଖବର ମିଳିଥିଲା। ପରବର୍ତ୍ତୀ ଖବର, ସୃଷ୍ଟି ହେଲା 24 ନୂଆ ଏନ୍ଏସି ନୋଟିଫାଏ ଏରିଆ କାଉନସିଲ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ଯୋଡ଼ି ହେବ ଏସବୁ ଅଞ୍ଚଳ। ସୋମବାର ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। 14ଟି ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଛି ତାଲିକା। ସେହିପରି ତିନିଟି ଜିଲ୍ଲାର ପାଞ୍ଚ ନୂଆ ମ୍ୟୁନିସିପାଲିଟି ନେଇ ବିଜ୍ଞପ୍ତି ଜାରି ହୋଇଛି। ଏନ୍ଏସି ତାଲିକାରେ ପାଲଲହଡ଼ା, ସିମୁଲିଆ, ସୋହେଲା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, ବରିଗୁମ୍ବା, ବେତନଟୀ, ବାଙ୍ଗିରିପୋଷି, ଚିତ୍ରଳା, କପ୍ତିପଦା, ରାସଗୋବିନ୍ଦପୁର, ବିଷମକଟକ, ବାମରା, ରେଙ୍ଗାଲି, ବୀରମହାରାଜପୁର ରହିଛି। ସେହିପରି ନୂଆ ମ୍ୟୁନିସିପାଲିଟି ତାଲିକାରେ ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, କରଞ୍ଜିଆ ରହିଛି। ପରବର୍ତ୍ତୀ ଖବର, ପୋଲିସ ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ମା ଶେଫାଲିଙ୍କ ଅଭିଯୋଗ, ଥାନାରେ ତଦନ୍ତ ଆରମ୍ଭ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ମର୍କତନଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକର ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ପ୍ରତିକ୍ରିୟା ନେଇଛନ୍ତି। କହିଛନ୍ତି, ହ୍ୟୁମାନଙ୍କ ମା ଶେଫାଲି ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ। ଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ହ୍ୟୁମାନଙ୍କ ମା ଶେଫାଲିଙ୍କ ସୁନା ଗତ 2 ଦିନ ତଳେ ନଅ ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏବେ ପୋଲିସ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଭେଦ କରିବା ଏତଲାରେ ଉଲ୍ଲେଖ ଥିବା ନଅ ଜଣଙ୍କୁ ଜେରା କରିବ। କେବଳ ହ୍ୟୁମାନଙ୍କ ମା ନୁହନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମଧ୍ୟ ତଦନ୍ତ ଦାବି କରିଥିଲେ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର କହିଥିଲେ କି ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ। ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟିଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ହ୍ୟୁମାନ ସ୍ତ୍ରୀ ଶ୍ରେୟା ମିଶ୍ର ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ନୂଆବର୍ଷ ସେଲିବ୍ରେସନ ପାଳନରେ ସାବଧାନ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ଅଧିକ 15 ପ୍ଲାଟୁନ୍ ଫୋର୍ସ ରହିବେ। ଶେଷ ଭାବରେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବ। ସହରର ବିଭିନ୍ନ ଛକରେ।